ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇ ମୋ ଶ୍ୱଶୁର, ତାଙ୍କର କିଛି କହିବାର ଥିଲା। ସେ ଓଁ ଶାନ୍ତିରେ ବହୁତ ଦିନ ଗଲେଣି, ତ ଓଁ ଶାନ୍ତି ବିଷୟରେ କିଛି କହିବେ, କୁହ। ଓଁ ଶାନ୍ତିରେ ଯେଉଁ ଯାଇଛ କ'ଣ ପାଇଁ, କ'ଣ ତାଙ୍କର କିଛି ଜ୍ଞାନ କୁହନ୍ତୁ।
ସମସ୍ତେ ଭଗବାନଙ୍କର ଆଲୌକିକ ସନ୍ତାନ, ତେଣୁ ସମସ୍ତେ ଫୁଲ ଫଳ ଆଉ ନିଜର ଯେଉଁ ମନର ଭାବ ନେଇ ଖୁସି ହୋଇ ସେ ଭଗବାନଙ୍କୁ ପୁରା ବିଶ୍ୱାସ କରି ମନୋକାମନାର ଯେଉଁ ତାଙ୍କର ଭାବନା, ସେହି ହିସାବରେ ଫଳ ବି ପାଇବାର ତାଙ୍କର ଲକ୍ଷ୍ୟ ଥିବାରୁ ସେ ଭଗବାନଙ୍କୁ ସକାଳେ ସନ୍ଧ୍ୟାରେ ସଞ୍ଜ ଧୂପ ଦୀପ ଇତ୍ୟାଦି ଦେଇ ପୂଜା କରନ୍ତି। କିନ୍ତୁ ପ୍ରକୃତ ଭଗବାନଙ୍କର ପରିଚୟ କ'ଣ ଯେ ଏମାନେ ଏପର୍ଯ୍ୟନ୍ତ ତାକୁ ପଚାରିଲେ କହିବେ ପାରିବେ ନାହିଁ ଯେ ଭଗବାନ କିଏ, ଭଗବାନଙ୍କର ରୂପ କ'ଣ। କିନ୍ତୁ ପ୍ରକୃତ ଭଗବାନଙ୍କର ରୂପ ହେଉଛି ଜ୍ୟୋତି ସ୍ୱରୂପ। କିନ୍ତୁ ସେଇ ଜ୍ୟୋତି ସ୍ୱରୂପକୁ ଯେ ନିରାକାର ନିର୍ବିକାର ଆଉ ହିସାବରେ ସମସ୍ତେ।